ବଲାଙ୍ଗୀରରେ କଲେଜ ଛାତ୍ର ଏବଂ ଅଣଛାତ୍ରଙ୍କ ଦାଦାଗିରି ଭିଡିଓ ଭାଇରାଲ। ରାୟଗଡ଼ାରେ ଦୁଇଟି ସିନେମା ହଲ୍ ସିଲ୍। ପ୍ରଧାନମନ୍ତ୍ରୀ ମୋଦି ଉନ୍ମୋଚନ କଲେ ଓଡ଼ିଶା ଇତିହାସ। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ପୀଠରେ 144 ଧାରା ଜାରି। ଦିନକରେ 1000 ଟପିଲା ରାଜ୍ୟର ଦୈନିକ ସଂକ୍ରମଣ। ଆଜି ଓଡ଼ିଶାରେ ଚିହ୍ନଟ ହେଲେ 1282 ଜଣ କରୋନା ସଂକ୍ରମିତ। ଗତ 24 ଘଣ୍ଟାରେ ଦେଶରେ 1,32,000 ସଂକ୍ରମିତ ଚିହ୍ନଟ। ଭୁବନେଶ୍ୱର ଦୁଇ ବନ୍ଧୁକ ବେପାରୀଙ୍କୁ ଧରିଲା ଏସ୍ଟିଏଫ୍ ଟିମ୍। ଲିଙ୍ଗରାଜଙ୍କ ରଥଯାତ୍ରାରେ ଭକ୍ତଙ୍କୁ ମନା। ଆଜି ଅପରାହ୍ନ 4ଟାରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ।